ଦୀର୍ଘ ଏକ ମାସ ପରେ ଆଜି ରାଜ୍ୟ ସରକାରଙ୍କ ତରଫରୁ ଓଡ଼ିଶାର ସମସ୍ତ ବିଦ୍ୟାଳୟ ଖୋଲାଯାଇଛି। ସେ ପରିପ୍ରେକ୍ଷୀରେ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନେ ବେଶ୍ ଖୁସି ଥିବା ଦେଖିବାକୁ ମିଳିଥିଲା। ଆଜି ଏକ ନିଆରା ଢଙ୍ଗରେ ପିଲାମାନଙ୍କୁ ସ୍ୱାଗତ କରିଥିଲେ ବିଦ୍ୟାଳୟର କର୍ତ୍ତୃପକ୍ଷମାନେ। ପିଲାମାନଙ୍କୁ ଧୂପ, ଦୀପ, ଫୁଲ, ଚନ୍ଦନ ଲଗାଇ ବନ୍ଦାପନା କରି ବିଦ୍ୟାଳୟକୁ ପାଛୋଟି ନେଇଥିଲେ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅହମ୍ମଦ ବକ୍ସ ବିଦ୍ୟାଳୟରେ। ଆଜି ସକାଳୁ 10ଟା ସମୟରେ ସମସ୍ତ ପିଲାମାନେ ବିଦ୍ୟାଳୟରେ ପହଞ୍ଚିଥିଲେ ଏବଂ ଏକ ମାସ ପରେ ବିଦ୍ୟାଳୟ ଖୋଲିବା ନେଇ ସେଥିପାଇଁ ପିଲାମାନେ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ବେଶ୍ ଖୁସି ଥିଲେ। କିନ୍ତୁ ପିଲାମାନଙ୍କୁ ଚକୋଲେଟ୍ ସହିତ ଧୂପ ଦୀପ ଦେଇ ସ୍ୱାଗତ କରି ଆଜିଠାରୁ ପାଠ ପଢ଼ା ଆରମ୍ଭ ହେବ ବୋଲି କହିଥିଲେ ଉଭୟ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନେ। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।